अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାହାକୁ ମୁଁ ମୋର ଅତି ପ୍ରିୟ ସାଙ୍ଗ ବୋଲି ଭାବୁଥିଲି, ସିଏ ମୋ ସାଙ୍ଗରେ ବିଶ୍ୱାସଘାତକତା କଲା। ମୋ ବାପା, ତାଙ୍କର କେତେବେଳେ କ'ଣ ହବ କେହି ବି ଜାଣିନାହାନ୍ତି। ଆମ ଘରର ପରିସ୍ଥିତି ଏବେ ଯାହା ମୁଁ ଭଲ ଭାବରେ ଜାଣିଛି, ସେଇଟା କେବେ ବି ଠିକ ହବନି। ଶିଖା, ଏସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ନା ମୋ ପାଖରେ ନା ଆଉ ଶକ୍ତି ଅଛି ନା ସାହସ ଅଛି। ଏସବୁ ପରିସ୍ଥିତିକୁ ସାମ୍ନା କରିବା ଆଗରୁ ନା ମୁଁ ଏ ଦୁନିଆ ଛାଡ଼ିକି ଚାଲିଯିବା ପାଇଁ ଚାହେଁ।
ପ୍ଲିଜ ଆଦର୍ଶ, ତମେ ଦୟାକରି ଏମିତି କୁହନି ଆଉ ନିଜ ଜୀବନ ହାରିଦେବା କଥା ତ ବିଲକୁଲ ବି କୁହନି, ପ୍ଲିଜ।
କାହିଁକି ଭାବିବିନି ଶିଖା? ଯଦି ବଞ୍ଚିବି ତ କାହା ପାଇଁ ବଞ୍ଚିବି? ଆରେ, ଯେଉଁମାନଙ୍କୁ ନିଜର ବୋଲି କହିଲେ ସେମାନେ ସମସ୍ତେ ମୋ ସହିତ ଛଳନା କଲେ। ବେଳେ ବେଳେ ତ ମତେ ଏମିତି ବି ଲାଗେ ଯେ ମୁଁ ସମସ୍ତଙ୍କ ଠାରୁ ନା ବହୁତ ଅଲଗା, ଆଉ ସେଇଥିପାଇଁ କାହାରି ମନରେ ମୋ ପାଇଁ ଟିକେ ଭଲ ପାଇବା ବି ନାହିଁ। ନିଜର ବୋଲି କହିବାକୁ ମୋ ପାଖରେ କେହି ବି ନାହାନ୍ତି। କାହା ପାଇଁ ବଞ୍ଚିବି? କିଏ ଅଛି ମୋର?
ମୁଁ ଅଛି ପରା।
ତମେ?
ତମେ ଆଗେ ତଳକୁ ଆସିଲ। ଆରେ ଆସ କହୁଛି ପା, ତଳକୁ ଆସ।
ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରିଲିନି ଶିଖା।
ତମ ସହିତ ମୁଁ ଅଛି ଆଦର୍ଶ, ତମେ ମତେ ନିଜର ବୋଲି କହିପାରିବ। ମୁଁ ତ କହିବି ତମେ ଜଣେ ବହୁତ ଭଲ ମଣିଷ। ତମକୁ ଯିଏ ବାହା ହବ ନା, ସେ ବହୁତ ଭାଗ୍ୟବାନ ହବ ସତରେ।
ମୁଁ ଜାଣିଛି ଶିଖା, ତମେ ଏସବୁ କହୁଛ ମତେ କେବଳ ଆତ୍ମହତ୍ୟାରୁ ରକ୍ଷା କରିବା ପାଇଁ।
ଆଦର୍ଶ, ତମର ଯଦି ମୋ କଥା ଉପରେ ବିଶ୍ୱାସ ହଉନି, ତାହେଲେ ତମ ମନରେ ବିଶ୍ୱାସ ଆଣିବା ପାଇଁ ମୁଁ ତମକୁ ବାହା ହେବା ପାଇଁ ରାଜି ଅଛି।
ତାପରେ ଆମେ ଦି ଜଣ ବାହା ହେଇଗଲୁ। ମା, ମୁଁ ମାନୁଛି ବାପାଙ୍କର ଏମିତି ଅବସ୍ଥାରେ ମୁଁ ଯାଇ ବାହା ହେଇ ଘରକୁ ପଳେଇ ଆସିଲି, ସେଇଟା ମୁଁ ଭୁଲ କରିଛି। ଆଉ ମା, ସେଥିପାଇଁ ତମକୁ ହାତ ଯୋଡ଼ି ଭୁଲ ବି ମାଗୁଛି। ଯଦି ପାରିବ ମତେ କ୍ଷମା କରିଦବ। ଏବେ କେବଳ ତମକୁ ଏତିକି ପଚାରିବା ପାଇଁ ଚାହୁଁଛି ଯେ ତମେ ଶିଖାଙ୍କୁ ନିଜର ବୋହୂ ରୂପରେ ସ୍ୱୀକାର କରିବ ନା ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।